ନବୀନଙ୍କ ନାଁରେ ଯୋଡ଼ି ହେବ ଆଉ ଏକ ରେକର୍ଡ। ରାଜନୈତିକ କ୍ୟାରିୟରରେ ଆସନ୍ତାକାଲି ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିବେ। ଆସନ୍ତାକାଲି ସର୍ବାଧିକ କାଳ ସିଏମ୍ ପଦରେ ରହିବାରେ ନବୀନ ହେବେ ଦେଶରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ଓଡ଼ିଶାର ଶାସନ ଗାଦିରେ ବସିଥିଲେ ନବୀନ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳରେ 23 ବର୍ଷ 137 ଦିନ ଅତିକ୍ରମ କରିସାରିଛନ୍ତି ନବୀନ। ଆଜି ସେ ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ତାଙ୍କ ପୂର୍ବରୁ ସର୍ବାଧିକ କାଳ ସିଏମ୍ ପଦରେ ରହିଥିବା ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ ଜ୍ୟୋତି ବସୁ। ପଶ୍ଚିମବଙ୍ଗରେ ସିପିଏମ୍ର 34 ବର୍ଷ ଧରି ସରକାରରେ ଜ୍ୟୋତି ବସୁ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ଦେଶରେ ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ପଦରେ ରହିବାରେ ପ୍ରଥମ ସ୍ଥାନରେ ଅଛନ୍ତି ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ସେ 1994 ଡିସେମ୍ବର 12ରୁ 2019 ମେ 27 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ପବନ କୁମାର ଚାମଲିଂ, ଜ୍ୟୋତି ବସୁ ଓ ନବୀନ ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍ତି, ଯାହା ଦେଶରେ ଏକ ରେକର୍ଡ। ନବୀନ ଶାସନଭାର ସମ୍ଭାଳିବା ପରେ ଭୋକର ଭୂଗୋଳରୁ ବାହାରି ଓଡ଼ିଶା ଖାଦ୍ୟଶସ୍ୟରେ ବଳକା ରାଜ୍ୟ ହୋଇଛି। ମୁଣ୍ଡପିଛା ଆୟ ବୃଦ୍ଧି, ମହିଳା ସଶକ୍ତିକରଣ, ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଭିତ୍ତିଭୂମିରେ ବିକାଶ ହୋଇଛି। ନିରନ୍ତର ବିକାଶ ଓ ଜନକଲ୍ୟାଣକାରୀ ଯୋଜନା ବଳରେ ଲୋକଙ୍କ ପ୍ରିୟ ଭାଜନ ହୋଇପାରିଛି ନବୀନ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁଠୁ ଲମ୍ବା ସମୟ ଧରିକିରି ଭାରତବର୍ଷରେ ଜ୍ୟୋତି ବସୁଙ୍କର ରେକର୍ଡକୁ ଭଙ୍ଗ କରୁଛନ୍ତି, ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆକୁ ନିର୍ବାଚନରେ ଜିତିଲା ପରେ 2006 ମସିହା 6 ଥର ଜିତିଲା ପରେ ପୁଣି ଆପଣ ଦେଖିବେ ଆଉ ଜଣଙ୍କର ରେକର୍ଡ ମଧ୍ୟ ସିଏ ଭାଙ୍ଗିବା ପାଇଁ ଯାଉଛନ୍ତି। ତେଣୁ ରେକର୍ଡ ପ୍ରତିଷ୍ଠା କରିବାରେ, ରେକର୍ଡ ପ୍ରତିଷ୍ଠା କରିକି ଗୌରବ ଅର୍ଜନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ।
ଆଗାମୀ ଦିନରେ ଦଳକୁ କିପରି ସଂଗଠିତ କରିବ, ସୁଦୃଢ଼ କରିବ ଏବଂ ଆହୁରି ସଂଗଠିତ କରିପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଥିଲେ। ବିଜୁ ମହିଳା ଜନତା ଦଳ ନିଶ୍ଚିତ ଭାବରେ କାର୍ଯ୍ୟ କରି ତାଙ୍କୁ ଷଷ୍ଠ ଥର ଲୋକଙ୍କ ସେବା କରିବାର ସୁଯୋଗ ଦେବା ପାଇଁ କାମ କରିବ। ତା ସହିତ ଅନେକ ସଂକଳ୍ପ ରହିଛି, ମହିଳାମାନଙ୍କୁ ଆହୁରି ସଂଗଠିତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚିବା, ସେଇ ସବୁ ସଂକଳ୍ପ ରହିଛି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି ଆମ ସହିତ। ପ୍ରୀତିକାନ୍ତ, ରାଜନୈତିକ କ୍ୟାରିୟର କଥା ଯଦି କହିବା, ଆସନ୍ତାକାଲି ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବାରେ।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 2000 ମସିହାରୁ ସେ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଆପଣ ଜାଣିଛନ୍ତି, ରେକର୍ଡ ରହିଛି ଜ୍ୟୋତି ବସୁ ସବୁଠୁ ଅଧିକ, ମାନେ ଦ୍ୱିତୀୟ ସର୍ବାଧିକ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ଆଉ ସବୁଠୁ ଅଧିକ କାମ ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଂ। ତେଣୁ ଆଜି ଯଦି ଆପଣ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ସହିତ ସମକକ୍ଷ ହେଇଛନ୍ତି। ଅର୍ଥାତ୍ ରେକର୍ଡ ବର୍ତ୍ତମାନ କାଟିଲେ, ଅର୍ଥାତ୍ ଦେଶର ସର୍ବାଧିକ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିବାରେ ଦ୍ୱିତୀୟ ହଉଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଷଷ୍ଠ ଥର, କାରଣ ଏଇଟା ପଞ୍ଚମ ପାଳି ଚାଲିଛି, ଯେତେବେଳେ ଷଷ୍ଠ ଥର ହବ, ପବନ ଚାମଲିଂ ତାଙ୍କର ଯୋଉ ରେକର୍ଡ ରହିଛି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିବାରେ, ସେ ରେକର୍ଡକୁ ମଧ୍ୟ ଭଙ୍ଗ କରିବେ। ତ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ରାଜନୈତିକ କ୍ୟାରିୟର ଆଉ ଏକ ରେକର୍ଡ ଯୋଡି ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ଦ୍ୱିତୀୟ କଥା, ଯେହେତୁ ଆପଣ ଲଗାତାର ଭାବରେ ସେ ମୁଖ୍ୟମନ୍ତ୍ରୀ 2000ରୁ କାର୍ଯ୍ୟ କରି ଆସୁଛନ୍ତି, ତ ସେଥିପାଇଁ ବର୍ତ୍ତମାନ ଦଳ ଯଦି ଆପଣ ଦେଖିବେ, ଦଳ ତୃଣମୂଳ ସ୍ତରରେ ଷଷ୍ଠ ଥର ପାଇଁ ତାଙ୍କୁ କିଭଳି ପୁଣି ଥରେ ମୁଖ୍ୟମନ୍ତ୍ରୀ କରାଯିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ ଆପଣ ଜାଣିଛନ୍ତି 2024 ନିର୍ବାଚନ ଆଗକୁ ରହିଛି। ଆଉ ପ୍ରତ୍ୟେକ ଥର, କାରଣ ଆପଣ ଭାରତ ବର୍ଷରେ ଦେଖିବେ, ଅଲଗା ରାଜ୍ୟରେ ଥରେ, ଦିଥର, ତିନି ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକପ୍ରିୟତା କମୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ବ୍ୟତିକ୍ରମ। କାରଣ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳି ପରେ ମଧ୍ୟ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା, କାରଣ ଯେତେ ସବୁ ସର୍ଭେ ରିପୋର୍ଟ ଆସୁଛି ଜାତୀୟ ସ୍ତରର, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସ୍ପଷ୍ଟ ଭାବରେ ଜଣାପଡୁଛି। ତା ସହିତ ଯେତେ ନିର୍ବାଚନ ହଉଛି ଓଡ଼ିଶାରେ, ପଞ୍ଚାୟତ କଥା କୁହନ୍ତୁ, ଉପନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ସାମ୍ନାକୁ ଆସୁଛି, କାରଣ ବିଜୁ ଜନତା ଦଳକୁ ଲୋକେ
ବିଜୁ ଜନତା ଦଳକୁ ଲୋକଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦିନକୁ ଦିନ ବଢି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ସେତିକି ପ୍ରିୟଭାଜନ କରିପାରିଛନ୍ତି ନିହାତି ଭାବରେ ଏବଂ ସର୍ବାଧିକ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ ସର୍ବାଧିକ ଦିନ, ଇଏ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ଯାଉଛନ୍ତି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ।